ପୋଲାଭରମରେ ବୁଡ଼ୁଛି ଓଡ଼ିଶା, ହସୁଛି ଆନ୍ଧ୍ର। ପ୍ରଶ୍ନକାଳରେ ତମ୍ବି ତୋଫାନ। ନିଜ ଆସନରେ ଠିଆ ହୋଇ ବିଜେଡିର ପ୍ରତିବାଦ। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ କହିଲେ ନବୀନ। ମୋହନ ସରକାର ନୀରବଦ୍ରଷ୍ଟା ସାଜିଥିବା କଂଗ୍ରେସର ଅଭିଯୋଗ। ଆନ୍ଧ୍ର କି ଛତିଶଗଡ଼ ସରକାରଙ୍କ ସହିତ ଔପଚାରିକ ଆଲୋଚନା ହୋଇନଥିବା ମାନିଲେ ମୁଖ୍ୟମନ୍ତ୍ରୀ। ଏଣିକି ପ୍ରଶ୍ନପତ୍ର ଲିକ୍ ହେଲେ କୁହାଯିବ ସଂଗଠିତ ଅପରାଧ। 5ରୁ 10 ବର୍ଷ ଜେଲ୍ ସହିତ 1 କୋଟି ଜରିମାନା ବ୍ୟବସ୍ଥା। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ବିଲ୍କୁ ବିଜେପି ମୁହାଁମୁହିଁ ହେଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପ୍ରତିକ୍ରିୟାର କଡ଼ା ଜବାବ ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଲେ, ପୂର୍ବ ସରକାର ବେଳେ ବି ହେଉଥିଲା ବିଲ୍କୁ ନେଇ ଆଲୋଚନା। ନିୟନ୍ତ୍ରଣକୁ ଆସୁନି ଆଳୁ ଦର। 48 ଘଣ୍ଟା ଭିତରେ ଯୋଗାଣ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ବୟାନ। ମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳର ଟାର୍ଗେଟ। ଦୁର୍ଭାଗ୍ୟଜନକ କହିଲା ବିଜେଡି। କଂଗ୍ରେସର ପ୍ରଶ୍ନ, 6 ମାସ ଧରି ଖସୁନି ଦାମ, କୁହନ୍ତୁ ୟୁପିରୁ ଆସିଲାଣି କେତେ ଟ୍ରକ୍ ଆଳୁ? ସେପଟେ କୃଷି ବୈଜ୍ଞାନିକଙ୍କ ଚିନ୍ତା, ଅନୁକୂଳ ହେଉନି ପାଗ, ଏଥର ଭଲ ହେବନି ଆଳୁ ଅମଳ। ରାଜ୍ୟସଭା ହୁଲସ୍ତୁଲ। କଂଗ୍ରେସ ସାଂସଦ ସିଂଭିଙ୍କ ଚେୟାର ତଳକୁ କୁଆଡ଼ୁ ଆସିଲା ଟଙ୍କା, ଜୋର ଧରିଲା ରାଜନୀତି। ଧନଖଡ଼ଙ୍କ ବିବୃତ୍ତିକୁ ନେଇ ଝଡ଼। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଜେପିସି ତଦନ୍ତ ଦାବି କଲେ ଜୟରାମ ରମେଶ। ଅଭିଯୋଗକୁ ସିଂଭିଙ୍କ ଖଣ୍ଡନ। ସେପଟେ ସଂସଦରେ ଥମୁନି ଆଦାନୀ ଝଡ଼। କଳା ପଟି ବାନ୍ଧି ବିରୋଧୀଙ୍କ ପ୍ରତିବାଦ। ରାହୁଲ, ପ୍ରିୟଙ୍କା ସାମିଲ। ରାଜ୍ୟରେ ଅସୁରକ୍ଷିତ କଲରାପତ୍ରିଆ ମନୁଷ୍ୟକୃତ ନିର୍ଯାତନାରେ ହେଉଛନ୍ତି ଶିକାର। 5 ବର୍ଷରେ ମଲେଣି 34। କେତେବେଳେ ବିଦ୍ୟୁତ ଆଘାତରେ ତ କେତେବେଳେ ଶିକାରୀ ନେଉଛି ଜୀବନ। ବାଘ ମାଂସ ବି ଖାଇବାକୁ ପଛାଉନାହାନ୍ତି ଲୋକେ। ଜନସଚେତନତାର ଆବଶ୍ୟକତା କହିଲେ ବିଶେଷଜ୍ଞ। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବନ ବିଭାଗ। କୋଟିଆ ପାଇଁ ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା। ଓଡ଼ିଶାର ପକ୍ଷ ରଖିବାକୁ ସୁପ୍ରିମକୋର୍ଟରେ ନାହାନ୍ତି ଓଡ଼ିଶାର ଓକିଲ। ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ବର୍ଷିଲେ ବିଭିନ୍ନ ସଂଗଠନ। ତୁରନ୍ତ ଓକିଲ ନିଯୁକ୍ତି ପାଇଁ ଦାବି। କେନ୍ଦ୍ର ସ୍ତରରେ ଉପସ୍ଥାପନ କରାଯାଉ ତଥ୍ୟ। ମା ମାଟିର ସୁରକ୍ଷା ପାଇଁ ତ୍ୱରିତ ଶୁଣାଣି ପାଇଁ ଆଗଭର ହୁଅନ୍ତୁ ସରକାର। ଭାରତ ଅଷ୍ଟ୍ରେଲିଆ ଆଡିଲେଡ୍ ଟେଷ୍ଟର ପ୍ରଥମ ଦିନ ପ୍ରଥମେ ବ୍ୟାଟିଂ କରି 180ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ନୀତିଶ ରେଡ୍ଡୀଙ୍କ ସର୍ବାଧିକ 42 ରନ୍। ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂରେ ଧରାଶାୟୀ ଭାରତ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର ରକ୍ଷଣାତ୍ମକ ବ୍ୟାଟିଂ। ଗୋଟିଏ ୱିକେଟ୍ ହରାଇ କଙ୍ଗାରୁ ଟିମ୍ର 86 ରନ୍।